ଅପନା କାମ ବନ୍ତା, ଭାଡ଼ ମେ ଯାଏ ଜନତା। ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦରେ ଏବେ ନୂଆ କରି ସର୍ବସାଧାରଣଙ୍କ ପାଇଁ ମୋ ପୋଖରୀ ଯୋଜନା ଉଦ୍ଘାଟିତ ହୋଇଛି। ମୋ ପୋଖରୀ କହିଲେ ଆମ ସମସ୍ତଙ୍କର ପୋଖରୀ, ଯେଉଁଥିରେ ଆମେ ସମସ୍ତେ ଗାଡ଼ି ଚଲେଇବା ଏବଂ ଚାଲିବା ଅବସ୍ଥାରେ ହିଁ ଗାଧୋଇ ପାରିବା। ହଁ ଆଜ୍ଞା, ବିକାଶ ବିକାଶ ରଡ଼ି ଛାଡ଼ି ବାଣପୁର ଏନ୍ଏସିକୁ ଯେମିତି ଅଧ୍ୟକ୍ଷ ପଦବୀକୁ ଯେଉଁଭଳି ଅକ୍ତିଆର କରିଲେ, ଏମିତି ଲାଗିଲା ସତେ ଯେମିତି ଜଣେ ଦକ୍ଷ ବ୍ୟକ୍ତି ଆସି ଆମ ଭିତରେ ପହଞ୍ଚି ଯାଇଛି ବିକାଶକୁ ଟେକି ଧରିବାକୁ। କିନ୍ତୁ ହବ କ'ଣ, ଯେଇଆକୁ ସୋୟା, ସେଇ ମାଳମାଳ ଦୁର୍ନୀତି, ନିମ୍ନମାନର କାର୍ଯ୍ୟ, ଶୁଖିଲା ଫଟୋ ପୋଜ୍, ଆଉ ଏପଟେ ଜନତା ହନ୍ତସନ୍ତ। ଜନତା ମଧ୍ୟ ସେଇ କଥା ପୁଣି ଭାବିଲେ କି ୟାକୁ ବି ଭୋଟ ଦେଇ ଭୁଲ ହେଇଗଲା, ଇଏ ବି ସେଥିରୁ। ବାଣପୁର ଏନ୍ଏସିରେ ଏକ ନୂତନ କଥା ଉଭା ହୋଇଛି। ଏଠାରେ ଭାଇସ୍ ଚେୟାରମ୍ୟାନଙ୍କର ଏକ ପ୍ରତିନିଧି ପୋଷ୍ଟ ଅଛି, ଯିଏକି ଭାଇସ୍ ଚେୟାରମ୍ୟାନଙ୍କର ସବୁ କାମ ତୁଲେଇ ଦେଉଛି। ଟିକେ ନଜର ପକାନ୍ତୁ ଏ ଫଟୋ ଉପରେ। ଧଳା ଟି ସାର୍ଟ ପିନ୍ଧିଥିବା ବ୍ୟକ୍ତି ଜଣକ ହେଉଛନ୍ତି ବାଣପୁର ଅଞ୍ଚଳ ପରିଷଦର ଲୋକପ୍ରିୟ ଅଧ୍ୟକ୍ଷ ଏବଂ ଆଉ ଜଣେ ନାଲି ଧଳା ତ ସାର୍ଟ ପିନ୍ଧିଥିବା ବ୍ୟକ୍ତି ଜଣକ ହେଉଛନ୍ତି ଉପାଧ୍ୟକ୍ଷଙ୍କର ପ୍ରତିନିଧି। ଏ ଚିତ୍ର ଯାହା ବ୍ୟକ୍ତ କରୁଛି, ବୋଧେ ଉପାଧ୍ୟକ୍ଷ କେବଳ ରବର ଷ୍ଟାମ୍ପ ହେଇ ରହିଯାଇଛନ୍ତି। କାରଣ ଜଣେ ସରକାରୀ ତହବିଲରୁ ଟଙ୍କା ଖର୍ଚ୍ଚରେ ଯେଉଁ ସାମଗ୍ରୀ ହିତାଧିକାରୀଙ୍କୁ ବାଣ୍ଟିବାର କ୍ଷମତା କେବଳ ଲୋକ ପ୍ରତିନିଧି ଏବଂ ସରକାରୀ ପଦାଧିକାରୀଙ୍କର ଅଛି, ତେବେ ଏଇ ବାରବୁଲା କାଳିଆ ଷଣ୍ଢକୁ କିଏ ଅଧିକାର ଦେଲା ଏଠାରେ ମୁହଁକୁ ଫୁଲେଇ ନିଜକୁ ମନେ ମନେ ସର୍ବକର୍ତ୍ତା ଭାବି ଏଠାରେ ସରକାରୀ ସାମଗ୍ରୀ ବଣ୍ଟନ କାର୍ଯ୍ୟ କରିବାକୁ ପୁଣି ଫଟୋ ପୋଜ ଦିଆଯାଉଛି? ଏଠାରେ ଜନସାଧାରଣଙ୍କର ଗୋଟେ ଦାବି, ଏହି ଉପାଧ୍ୟକ୍ଷଙ୍କର ପ୍ରତିନିଧି ବୋଲାଉଥିବା ଏ କାଳିଆ ଷଣ୍ଢକୁ ଏନ୍ଏସି ଅଫିସ ଭିତରକୁ ପ୍ରବେଶ ନିଷେଧ କରାଯାଉ, ନଚେତ୍ ଏନ୍ଏସି ଅଫିସରେ ଦଲାଲି ବଢ଼ିଯାଉଛି। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।